ହାର ବିଦେଶୀ ଟଙ୍କା ବଢ଼ାଇଲା ଲୋଭ। ଅତିଥିଙ୍କୁ ଗାଡ଼ିରୁ ଓହ୍ଲାଇ ଡ୍ରାଇଭର ଛୁ। ଧରାପଡ଼ିବା ପରେ ଓଗାଳିଲା ସତ। ନିଜ ଦେଶରେ ଠକିଗଲେ ବିଦେଶ ଫେରନ୍ତା। ଗାଡ଼ିରୁ ଓହ୍ଲାଇବାକୁ କହି ଛୁ ମାରିଲା କ୍ୟାବ୍ ଡ୍ରାଇଭର। ଏହି ଘଟଣା ଏବେ ସାରା ଦେଶରେ ଚହଳ ପକାଇଛି। କ୍ୟାବ୍ ଡ୍ରାଇଭର କଳା କାରନାମା। ବିଦେଶ ଫେରନ୍ତାଙ୍କୁ ରାସ୍ତାରେ ଛାଡ଼ି ଡ୍ରାଇଭର ଜିନିଷ ନେଇ ମାରିଲା ଚମ୍ପଟ। ଚନ୍ଦ୍ରଶେଖରପୁର ଥାନା ଅଭିଯୋଗ ପରେ ଅଭିଯୁକ୍ତ କ୍ୟାବ୍ ଡ୍ରାଇଭରକୁ ଗିରଫ କଲା ପୋଲିସ। ଅଭିଯୁକ୍ତ କ୍ୟାବ୍ ଡ୍ରାଇଭର କଟକ ମହାଙ୍ଗାର ନାଗା ପରମାଣିକ। ନାଗାଠୁ ଜବତ ହେଲା 20 ଲକ୍ଷ ଟଙ୍କାର ହୀରାହାର, ସୁନା ଅଳଙ୍କାର ଓ ବିଦେଶୀ ମୁଦ୍ରା। ତେବେ ଏଭଳି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ଥାଇଲାଣ୍ଡରୁ କଟକ ସିଡିଏ 9 ଅମନ କୁମାର ଅଗ୍ରୱାଲ ଫେରିବା ବେଳେ ଠକେଇର ଶିକାର ହୋଇଥିଲେ। ଭୁବନେଶ୍ୱରରୁ କଟକ ସିଡିଏ 9 ପାଇଁ କ୍ୟାବ୍ ବୁକ୍ ହୋଇଥିଲା। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ସିଏନ୍ଜି ପକାଇବାକୁ କହି ପ୍ୟାସେଞ୍ଜରକୁ ଗାଡ଼ିରୁ ଓହ୍ଲାଇ ଦେଇଥିଲେ ଡ୍ରାଇଭର। ପରେ ହୀରା ଓ ସୁନା ଅଳଙ୍କାର ନେଇ ଚମ୍ପଟ ମାରିଥିଲା ଅଭିଯୁକ୍ତ। ଏନେଇ ଅଧିକ ତଦନ୍ତ ପରେ ଅଭିଯୁକ୍ତ ଡ୍ରାଇଭରକୁ 8 ଘଣ୍ଟା ଭିତରେ ଗିରଫ କରିଥିଲା ଚନ୍ଦ୍ରଶେଖର ଥାନା ପୋଲିସ। ଅଭିଯୁକ୍ତ ଡ୍ରାଇଭରର ନାଁ ପୂର୍ବରୁ ଚାରି ଅପରାଧିକ ମାମଲା ଥିବା ମଧ୍ୟ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।